ହାଇ, ହ୍ୟାଲୋ, ଜୁହାର, ମୁଇଁ ନିତୁ ଉର୍ମାଲ ୱେଲକମ୍ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗସିପ୍ ଗର୍ଲ ନିତୁକେ। ସୋ ଗାଇସ୍, एक पार्सल आ चुका है, उसको अनबॉक्सिंग करेंगे। मुझे पता है इसमें क्या है, फिर भी मैं अनबॉक्सिंग कर रही हूँ। और आज मैं स्कूल आ गई हूँ, बट व्लॉगिंग स्टार्ट नहीं की थी, लेकिन फिर अभी ये पार्सल आ गया तो मुझे मौका मिल गया व्लॉगिंग स्टार्ट करने का। और ये मेरा नया नया शौक है actually. Can you see guys? Mandala art का एक बुक है। Yeah, can you see guys? ବହୁତ ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ମୋର୍ ନୂଆ ନୂଆ ମତେ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ଏକ ମିନିଟ୍, ମୁଇଁ ଇନେ କଥା ଲାଗି ନି ପାରେ, ମୁଇଁ ଟିକେ ଅଲଗା ଆଡ଼େ ଯାଉଛେଁ ଆଉ କଥା ଲାଗବି ଆପଣମାନଙ୍କର ସାଙ୍ଗେ ଟିକେ ରହ। ଏକ ମିନିଟ୍ ଗାଇସ୍, ଲୁକି କରି ବ୍ଲଗିଂ କରି, दरवाजा बंद करके ब्लॉगिंग करना पड़ेगा। सो यस गाइस, उधर एक्चुअली हमारे कुछ मतलब कोई मतलब वाह, ହେଦି ଆକ୍ଚୁଆଲି हमर ଷ୍ଟାଫ୍ ଥିଲେ ହେଲା, ବହୁତ ଗୁରା ଦିଖୁଛେ। ହଁ, ହେନେ ଆମର୍ ଷ୍ଟାଫ୍ ରୁମ୍ ଥି ଷ୍ଟାଫ୍ ବସିଥିଲେ ବେଲେ ମୁଇଁ ଟିକେ ଭଲସେ ବତେଇ ନାଇଁ ପାରୁଥିଲି ହେଲା। ସୋ ଗାଇସ୍, ଆଜର ବ୍ଲଗ୍ ଇଟା ମୁଇଁ ଷ୍ଟାର୍ଟିଂ କରଲି। ମୁଇଁ ଭାବିଥିଲି ଆଜ୍ ବ୍ଲଗ୍ ନି କରେ କହିକରି, ଆଉ ଟାଇମ୍ ହିଁ ନି ଥିଲା, ତ ମୁଇଁ ଏନ୍ତା ସ୍କୁଲ ଯେନ୍ତା ଆଇସି ପଲେଇ ଆଇଲି। ବାକି ମୋର୍ ପାର୍ସଲ ଆସିଯାଇଛେ, ଯେନ୍ତା କି ଦେଖିଲି ଦେଖାଲି, ବହୁତ ସୁନ୍ଦର ସୁନ୍ଦର ଆର୍ଟ ମାନେ ଅଛେ। ଏଇଟା ମଣ୍ଡାଲା ଆର୍ଟ ଇନ୍ସପାୟାର ବୁକ୍ ଏ, ଯେନ୍ଥି କି ଆକ୍ଚୁଆଲି ମୋର୍ ନୂଆ ନୂଆ ସଉକ୍ ଚଢ଼ିଛେ ହେଲା କି ମତେ କଲରିଂ କରବାର୍, ମାନେ ମୁଇଁ କଲରିଂ କରଲେ ନା ମୋର୍ ମାଇଣ୍ଡ ପୁରା ରିଲାକ୍ସ ହେଇଯିସି, ଆଉ ମାନେ ମୋର୍ ଯେତେ ବି ଷ୍ଟ୍ରେସ୍ ଥିସି କିନି ସେଟା ପୁରା ବି କହେସନ୍, ସେଟା ମୁଇଁ ଭୁଲି ଯାଇଛେଁ ଏଖେନ୍। ତ ହେଇଟା ମାନେ ମତେ ବହୁତ ରିଲାକ୍ସ ଫିଲ୍ ହେସି, ସେଥିର୍ଲାଗି ମୁଇଁ ମଗେଇଛେଁ। ଏଇଟା ମେସୋନୁ ମଗେଇଛେଁ। ଆଉ ଗେସ୍, ତାର ପ୍ରାଇସ୍ ଗେସ୍ କର। ଦେଖ, ମୋଟା ଅଛେ, ଆଉ ତାର ପେପର କ୍ୱାଲିଟି ମତେ ଲାଗୁଥିଲା ମେ ବି ଟିକେ କିଛି ଖରାପ ଥିବା ବୋଲି, ବାକି ବହୁତ ସୁନ୍ଦର, ମାନେ ପୁରା ମୋଟା ପେପର है, ବହୁତ ସୁନ୍ଦର ପେପର है। गेस गाइस, इसका ପ୍ରାଇସ୍ 82 रुपीज़, ମାନେ 82 ଟଙ୍କା without any delivery charges. Yes. So yeah, मेरा एक स्टूडेंट आ गया था। So without any delivery charges, 82 rupees only. ଆଉ ଏତେ ସୁନ୍ଦର ବଢ଼ିଆ ପେପର ୱିଥ୍ ଏତେ ସୁନ୍ଦର ସୁନ୍ଦର ଡିଜାଇନ, ପୁରା दिल खुश कर देता। अभी ମୋର୍ ନା ସବର ନି ହେବାର୍, ତ ମୁଇଁ ଏଖେନ୍ କଲର୍ଟା ନି ଆନି ରୁମ୍ ନେ, କଲର୍ ବି ଘିନିଛେ ହେଲା। ମାନେ ଦିନ ବ ଦିନ ମୋର୍ ହବିସ୍ ମାନେ ଚେଞ୍ଜ ହଉଛେ ଗାଇସ୍। ମାନେ ପହେଲା ମତେ ମୋର୍ ଡାନ୍ସ କରବାର୍, ଏଖେନ୍ ବି ଅଛେ ହେଲା, ମତେ ବହୁତ ଭଲ୍ ଲାଗ୍ସି ଡାନ୍ସିଂ। ବାକି ମୁଇଁ ପହେଲା ଅଗର ମତେ କିଏ ମୋର୍ ହବି ବିଷୟ ଥି ପଚରାବା କିନି ବେଲେ ମୁଇଁ କହୁଥିଲି ଡାନ୍ସିଂ, ଆକ୍ଟିଂ ଇ ସବୁ, ଆଉ ସିଙ୍ଗିଂ ବି କହୁଥିଲି ପହେଲା, କାଏଁଯେ କି ପହେଲା ମୋର୍ ଭଏସ୍ ଟିକେ ଭଲ୍ ଥିଲା, ବଟ୍ ନାଉ मेरा ଭଏସ୍ खराब हो चुका है। लेकिन ଆଜକାଲ ମୋର୍ ହବି ଏଇଟା କି କୁକିଂ କରବାର୍, ବୁକ୍ रीडिंग तो କହି नहीं पा रहा, खुद का सिलेबस कवर नहीं हो पा रहा है और बुक रीडिंग बोलूँगी तो लोग हंसेंगे। पहले अपना सिलेबस जिस दिन मेरा कवर हो जाएगा, उस दिन से मैं बुक पढ़ना चालू करूँगी। लेकिन ଏଖେନ୍ ସେ ଜିନିଷଟା ଟିକେ ହୋଲ୍ଡ ଅଛେ। ଆଉ ମୋର୍ ମୋଷ୍ଟ ଫେଭରେଟ୍ ହବି ହଉଛେ କଲରିଂ, ପେଣ୍ଟିଂ। ମାନେ ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ନା ଛୁଆ ଗୁରାକେ ତାଙ୍କର୍ ବୁକ୍ ମାଗି ମାଗି ମୁଇଁ କରି ପକାସି। ସ୍କୁଲ ଥି ମୁଇଁ ଛୁଆ ଗୁରାକେ ବୁକ୍ ମାଗି କରି କରି ପକାସି, ମତେ ଏତ୍କି ଭଲ୍ ଲାଗ୍ସି। ସେ ଛୁଆ ଗୁରା ବି ବହୁତ କୋଅପରେଟିଭ, ବହୁତ ମିଶିଛନ୍ ତ ଦେଇ ଦେସନ୍ ହେଲା। ସୋ फाइनली ये मैंने मंगाया है और इसमें मैं जब भी करूँगी, मैं आपको दिखाऊंगी कि मैंने कैसे किया है और आप लोग रेट करना कि मैं सही कर रही हूँ कि नहीं कर रही हूँ। और अभी नया नया है तो मे बी अच्छा नहीं कर पाऊँगी, लेकिन मैं ट्राई करूँगी और ये मेरा फेवरेट काम है आजकल। तो चलिए, आज का दिन आप लोग के साथ शुरू करते हैं। स्कूल में ही मैं हूँ अभी, मतलब कर्मक्षेत्र में हूँ। So yes guys, bye. Hello everyone, so right now I'm in my room. ଆଉ ଯେନ୍ତା କି ମୁଇଁ କହିଲି, ମୋର୍ ନୂଆ ନୂଆ ସଉକ ଚଢ଼ିଛେ। ଏଇଟା ଦେଖ, ମୁଇଁ କଲର୍ ଘିନିଥିଲି, ଏଇଟା ସେ ମଣ୍ଡାଲା ଆର୍ଟର book. I don't even change my cloth, ଆଉ ମୁଇଁ ବସି ଯାଇଛେ, କାହିଁକି सच में मेरे को बहुत अच्छा लगता है ये कलरिंग काम। सो अभी मैं कुछ कलर करूँगी और मेरा माइंड को रिलैक्स करूँगी और कैसा होगा जो मैं दिखाऊँगी आपको। हुआ, अभी तो एक भी नहीं किया है, मतलब ଗୁଟେ ବି ନି କରି। ସୋ ଏଥିର୍ କେନ୍ଟା ଗୁଟେ କରବି। ଆଉ ମୁଇଁ ପହଲାଟା ନା କରବାର୍ ଲାଗି ନି ଚାହବାର୍, କାଏଁ କି ଯଦି ଗୁଟେ ମିଷ୍ଟେକ୍ ହେଇଯିବା ଆଉ ପହଲା ପେଜ୍ ତିନ ସେ ମିଷ୍ଟେକ୍ଟା ଥିବା ବେଲେ ଟିକେ ଭଲ୍ ନି ଲାଗେ ନା। ତ ମୁଇଁ ଏଥି ଖୋଜୁଛେଁ ଯେନ୍ଟା ଟିକେ ଇଜି ଥିବା ଆଉ ଜଲ୍ଦି ହେବା ଲେଖେ ଥିବା, ହେଟା ମୁଇଁ କରବି ଆଉ ମୁଇଁ ଆପଣମାନକେ ଦେଖାବି। In this whole book I found it କି ମତଲବ ଇ ପୁରା ବହି ଥି ମତେ ଇଟା ହିଁ ଲାଗୁଛେ ଇଜି ଅଛେ, କାଏଁ କି ବହୁତ କମ୍ ଡିଟେଲ୍ସ ଅଛେ ଆଉ I think ଏଇଟା ଜଲ୍ଦି ହେଇଯିବା। ସୋ ଚଲ, let's get started.
ମାନେ ଏଇଟା ଗୋଟେ ଥେରାପି ଏ ଗାଇସ୍, ଥେରାପି। ମୋର୍ ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖୁଛ ତ, ମାନେ ମୁଇଁ ଛୁଆ ଘରାନୁ ବି ଆଉ ଜାଦା ଏକ୍ସାଇଟେଡ୍ ଅଛେ କରବାର୍ ଲାଗି। ସୋ बाल वाल बांध लेते हैं ଆଉ शुरू करते हैं। This is my color. ମାନେ ମୁଇଁ ନି ଜାନି କେନ୍ତା କରିପାରବି କେନ୍ତା ନି ବେଲେ, ହେଥିର୍ ଲାଗି ମୁଇଁ ଛୋଟଟା ହିଁ କଲର୍ ଆନିଛେଁ। So here it is my design. ଖୁସ୍ ଲାଗୁଛେ। ସୋ ଗ୍ରୀନ୍ କଲର୍ ପହଲା, କାଏଁ कि इधर कुछ कुछ पत्ते हैं जो कि मुझे लगता है ग्रीन कलर करना चाहिए। सो या, चलिए अभी पूरा फाइनल वाला शुरू मैं कर रही हूँ। ଆଉ don't forget to mention what is your hobby, guys. आपको क्या करने में अच्छा लगता है, आप मुझे बताइएगा। मेरा तो अभी रिसेंट फेवरेट मैंने आपको बता दिया क्या अच्छा लगता है जो, आप भी बताना हुआ। ଆଉ ଦେଖ, ଅଲଗା ଦିନେ କିନି ମୁଇଁ ସ୍କୁଲନୁ ଯେତେବେଲେ ଆଏସି, ମାନେ 4 ବଜି ଯାଇଥିସି, ଯେନ୍ତା କି ଆଜ୍ ବି 4 ବଜି ଯାଇଛେ, ତ ମତେ ବହୁତ ଥକା ଲାଗୁଥିସି ହେଲା, ଆଉ ବହୁତ ଟାୟାର୍ଡ଼ ହେଇଯାଇଥିସି ମୁଇଁ। ଆଏସି କି ମୁଇଁ ନା ମାନେ ଚେଞ୍ଜ କରସି, ଟିକେ ଧୁଆ ଧୁଇ ହେସି ଆଉ ନା ମୁଇଁ ଶୁଇ ପଡ଼୍ସି ହେଲା। ବାକି ଆଜ୍ ନି, ମାନେ ମତେ ଥକା ବି, ମାନେ ଇଟା ଦେଖିକରି ଥକା ବି ନି ଲାଗ୍ବାର୍ ଏଣ୍ଡ ଜୁମା ବି ନି ଲାଗ୍ବାର୍। ସୋ ୟା। दो पत्ता को मैं कलर कर ली हूँ गाइस। ऐसे मैं पूरा भर दूंगी और फिर आपको दिखाऊंगी। तब तक के लिए आप कुछ कीजिए, मैं ये करके कंप्लीट करके आपको बताती हूँ।
सो गाइस, मैंने इतना कलर किया, देखो फ्लावर सब, लीफ सब और ये स्काई है कि क्या है जो, और इसके बाल भी कलर किए मैंने, एक मिनट, हाँ, और एक गुलाब भी लगाई है वो। सो या, और मेरा मन तो बहुत है करने का, लेकिन मेरा शरीर साथ नहीं दे रहा है। मतलब ମୋର୍ ଅଣ୍ଟା ଦୁଖି ଯାଉଛେ। ଏକ ତ କର୍ମକ୍ଷେତ୍ର ନେ ଦିନ ଭର ମାନେ 8:30 ନୁ ଭାଇ ସାହେବ 4 ବଜେ ତକ୍ କାମ, କାମ, କାମ। ଆଉ ଫିର୍ ଏଖେନ୍ ପୁରା ଏନ୍ତା ବସିଛେଁ କେନି, ଆଉ ଡେଲି ମୋର୍ ଆସିକରି ଶୁଇବାର ଅଭ୍ୟାସ ଅଛେ, ବେଲେ ଏଖେନ୍ ବସି ଯାଇଛେଁ ଯେ କିନି ମାନେ ମତେ ପୁରା ମୋର୍ ଅଣ୍ଟାଟା ଦୁଖେଇ ଯାଉଛେ। सो अभी के लिए इतना रखती हूँ और मैं फिर कंप्लीट करके दिखाऊंगी। तब तक के लिए मैं नेक्स्ट वीडियो में इसको दिखाऊंगी गाइस। आपका आज का ब्लॉग यहीं पे मैं एंड करती हूँ। कुछ तो सस्पेंस रहे, आप फिर से मेरा चैनल में आने का कुछ तो रीज़न रहे। यस, ତ ଏଇଟା ମୁଇଁ କମ୍ପ୍ଲିଟ୍ କରବି। ଏଖେନ୍ ତ ଶୁଇବି ପହଲା, ଉଠବି ଆଉ ସେନୁ କମ୍ପ୍ଲିଟ୍ କରବି। ଆଉ फिर क्या, वही डिनर, फिर पढ़ाई, फिर सोना, यही सब लगा रहता है और कुछ एक्स्ट्रा है नहीं मेरे लाइफ में। तो बाय गाइस, फिर मिलेंगे नेक्स्ट वीडियो में with my complete mandala art.
ओके, मैं नेक्स्ट वीडियो में पहले वही दिखाऊंगी कि देखो मैंने बना लिया। Okay, bye. ନିଜର ହବି ଲେଖବାର ଭୁଲବନି ହେଲା, କାଣା ତମର ଫେଭରେଟ୍ ଜିନିଷ ହେ କରବାର୍ ଲାଗି। मेरा तो अभी रिसेंट फेवरेट ही है क्योंकि मैं चेंज हो चुकी हूँ पहले से। ବାଏ।